ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ହନୁମାନ ଚାଳିଶା ପାଠ କରିବା ସମୟରେ ଅନେକ ସମୟରେ ଆମେ ଜାଣତରେ କିମ୍ବା ଅଜାଣତରେ କିଛି ଭୁଲ କରିଥାଉ, ଯାହା ଯୋଗୁଁ ଆମେ ପୂଜାର ସମ୍ପୂର୍ଣ୍ଣ ଲାଭ ପାଇପାରୁନାହୁଁ। ଆସନ୍ତୁ ଏଠାରେ କିଛି ଏପରି ଭୁଲ ବିଷୟରେ ଜାଣିବା, ଯାହାକୁ ହନୁମାନ ଚାଳିଶା ପାଠ କରିବା ସମୟରେ ଏଡ଼ାଇବା ଉଚିତ। ହନୁମାନ ଚାଳିଶା ପାଠ କରିବା ସମୟରେ ଶବ୍ଦ ଗୁଡ଼ିକର ସଠିକ୍ ଉଚ୍ଚାରଣ ବହୁତ ଗୁରୁତ୍ୱପୂର୍ଣ୍ଣ। ଭୁଲ ଉଚ୍ଚାରଣ ମନ୍ତ୍ରର ପ୍ରଭାବକୁ ହ୍ରାସ କରେ। ଯଦି ଆପଣଙ୍କୁ କୌଣସି ଶବ୍ଦ ଉଚ୍ଚାରଣ କରିବାରେ ଅସୁବିଧା ହେଉଛି, ତେବେ ପ୍ରଥମେ ଏହାର ସଠିକ୍ ଉଚ୍ଚାରଣ ଶିଖନ୍ତୁ। ହନୁମାନ ଚାଳିଶା ପାଠ କରିବା ପୂର୍ବରୁ ଶାରୀରିକ ଏବଂ ମାନସିକ ଭାବରେ ସଫା ରହିବା ବହୁତ ଜରୁରୀ। ସ୍ନାନ ନ କରି ଏହାକୁ ପାଠ କରିବା ଉଚିତ ନୁହେଁ। ଏହା ସହିତ ମନରେ କୌଣସି ପ୍ରକାର ନକାରାତ୍ମକ କିମ୍ବା କ୍ରୋଧ ରହିବା ଉଚିତ ନୁହେଁ। ଅନେକ ଲୋକ ଶୀଘ୍ର ହନୁମାନ ଚାଳିଶା ପାଠ କରନ୍ତି। ଏହା କରିବା ଦ୍ୱାରା ପାଠର ଅର୍ଥ ଏବଂ ପ୍ରଭାବ ଉଭୟ ହ୍ରାସ ପାଇଥାଏ। ପାଠ ସର୍ବଦା ଶାନ୍ତ ମନରେ ଏବଂ ସଠିକ୍ ଲୟରେ କରାଯିବା ଉଚିତ। ହନୁମାନ ଚାଳିଶାରେ ମୋଟ 40ଟି ଚୌପାଇ ଏବଂ ଦୁଇ ପଟି ଅଛି। ସେଗୁଡ଼ିକୁ ସମ୍ପୂର୍ଣ୍ଣ ପାଠ କରିବା ବହୁତ ଗୁରୁତ୍ୱପୂର୍ଣ୍ଣ। ପ୍ରାୟତଃ ଲୋକମାନେ ସମୟ ଅଭାବରୁ କିଛି ଚୌପାଇ ଛାଡ଼ି ଦିଅନ୍ତି, ଯାହାଫଳରେ ପୂଜା ଅସମ୍ପୂର୍ଣ୍ଣ ରହିଥାଏ। ହନୁମାନ ଚାଳିଶା ପାଠ କରିବା ସମୟରେ ଉଠିବା କିମ୍ବା କାହା ସହିତ କଥା ହେବା ଶୁଭ ବୋଲି ବିବେଚନା କରାଯାଏ ନାହିଁ। ଏହା ଏକାଗ୍ରତାକୁ ବିଚଳିତ କରେ ଏବଂ ପ୍ରାର୍ଥନାର ଫଳ ପ୍ରାପ୍ତ ହୁଏ ନାହିଁ। ଧନ୍ୟବାଦ।
ତମେ ପୁଅକୁ ନେଇକି ବାବାଙ୍କ ପାଖକୁ ଆସିଲା ପରେ ଆପଣଙ୍କର କ'ଣ ପରିବର୍ତ୍ତନ ହେଇଛି? ପୁଅର ଯେଉଁ ଗୋଡ଼ ହାତ ଫାଟୁଥିଲା, ତାର ବି କ'ଣ ପରିବର୍ତ୍ତନ ହେଇଛି?
ହଁ ଆଜ୍ଞା, ମୁଁ ଏମିତି ଜଣେ ସାଙ୍ଗ ପିଲାଙ୍କଠୁ ଶୁଣିକି ଆପଣଙ୍କ ପାଖକୁ ଆସିଲି। କିନ୍ତୁ ଆସିଲା ପରେ ମୋ ପୁଅ ଦୀର୍ଘ 7 ବର୍ଷ ହେଲା ଯେଉଁ କଷ୍ଟଟା ଭୋଗୁଥିଲା, ମୋର ହୃଦବୋଧ ହେଉଛି ସେ 7 ଦିନରେ ଗଲା ଭଳିଆ ଲାଗିଲା। ତେଣୁକରି ବହୁତ ସଲ୍ଭ ହେଇଯାଇଛି। ଏଥିପାଇଁ ବାବାଙ୍କୁ କୋଟି କୋଟି ପ୍ରଣାମ ଆଉ ମହାବୀର, ପଞ୍ଚମୁଖୀ ମହାବୀର ହନୁମାନଙ୍କୁ କୋଟି କୋଟି ପ୍ରଣାମ।
ମୋ ସ୍ୱାମୀ ଯାହା କହିଲେ, ମୁଁ ବି ସେୟା କହିବାକୁ ଚାହୁଁଛି। ତଥାପି ମୋର ଅଲଗା ଅନୁଭୂତି। ବାବା କହିଲେ ମେଡ଼ିଟେସନ୍ କରିବା ପାଇଁ। ଆମେ ଚାରିଥର ମେଡ଼ିଟେସନ୍ କଲା ପରେ, ଯେତେବେଳେ କାଲି କରିଛୁ ଆମେ ମେଡ଼ିଟେସନ୍, ମୋ ପୁଅକୁ ନିଜେ ମହାବୀର ଆସିକି ତାକୁ ଛୁଇଁଛନ୍ତି, ପେଟକୁ ଧରିକି ଆସି। ଆଉ ମୁଁ ଯେତିକି କଷ୍ଟ ପାଇଛି ଯେ ମୋ ପୁଅର ଏମିତି ହେଇଛି, କିନ୍ତୁ ବର୍ତ୍ତମାନ ଅନୁଭବ କରୁଛି ମୋ ପୁଅ ଭବିଷ୍ୟତରେ ସମ୍ପୂର୍ଣ୍ଣ ରୂପେ ଭଲ ହେଇଯିବ।
ଆଚ୍ଛା, ପୁଅ।
ଏଇଠିକି ଆସିଲା ପରେ ମୋର ଯେତିକି ମାନେ କଷ୍ଟ ଥିଲା, ମୁଁ ଆଗରୁ ଜମା ଚାଲି ପାରୁନଥିଲି। ଏଇଠିକି ଯେତିକି ସପ୍ତାହ ଭିତରେ ଆସିଲିଣି, ମାନେ ମୋତେ ଏତେ ଭଲ ଲାଗୁଛି। ମୁଁ ଏବେ ଚାଲିପାରୁଛି, ବୁଲିପାରୁଛି, ଖେଳିପାରୁଛି, ସବୁ କରିପାରୁଛି। ଆଗରୁ ମୁଁ କିଛି